ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଦେଖିବା, ଆଜି ଆମର ମା ବହୁତ ଦିନ ହେଲା ଯାଇଥିଲେ ବନ୍ଧୁଆସିଆ। ସେ ଆସିଲା ପରେ ଆମର ରୁଦ୍ର ଦେଖନ୍ତୁ, ଟୋଟାଲି ଛାଡ଼ୁନି ମାଆଙ୍କୁ। ଆଉ ସିଏ ମୋ ପାଖରେ ସବୁବେଳେ ରୁହେ। ମା ଆସିଲା ପାଖରୁ ସେ ଟୋଟାଲି ମୋ ପାଖକୁ ଆସୁନି, ଆଉ ସବୁବେଳେ ଜେଜେମା ପାଖରେ। ଜେଜେମା ବୁଲାବୁଲି କରିବାକୁ ନେଇଯାଉଛନ୍ତି, ସେଥିପାଇଁ ସେ ମୋ ପାଖକୁ ଟୋଟାଲି ଆସୁନି। ଆଉ ମାଆଙ୍କୁ ପଚାରିବା ସେ କୁଆଡ଼େ ଯାଇଥିଲେ ବୁଲାବୁଲି କରିବା ପାଇଁ।
ଝିଅର କତିକି ବୁଲାବୁଲି କରିକି ଆଉ ଆସିନି। ଆଉ ଏତେ ଦିନ ପରେ ଆଉ ଆସିଲା କତିରୁ ରାତି ଦାଦା ଛାଡ଼ୁନି ତାର, ମୋତେ ଜଗିକି ରହିଛି। ଆଉ ମୋତେ ସବୁବେଳେ ମୋ କଥା ଜଗିକି ରହିକି ତାର ବୁଲାବୁଲି କରୁଛି, ଆଉ ମୋତେ ଛାଡ଼ୁନି ସୁଦୁ।
ମା ତାଙ୍କର ତାଙ୍କ ଝିଅ ଘରକୁ ଯାଇଥିଲେ। 4-5 ମାସ ହେଲାଣି ସେ ରହିଥିଲେ। ଆଉ ତାଙ୍କର ଝିଅର ଗୋଟେ କୁନି ପୁଅ ଗୋଟେ ହେଇଛି। ଆଉ ସେ କୁନି ପୁଅକୁ ବହୁତ ଧରନ୍ତି ଆଉ ତା ସହିତ ବହୁତ କଥା ବି ହୁଅନ୍ତି। ଆଉ ସେ ଆସିଲା ପରେ ସେ ବହୁତ ମନ ଦୁଃଖ କରୁଛନ୍ତି, ତା କଥା ବହୁତ ମନ ଗୁଡ଼େଇ ହେଉଛି। ଆଉ ଫୋନ୍ କରିକି ଭିଡ଼ିଓ କଲ୍ରେ ସବୁବେଳେ କଥା ହେଉଛନ୍ତି ଆଉ ତାକୁ ଦେଖିକି ବି କାନ୍ଦି ପକାଉଛନ୍ତି। ଆଉ ଯେତେ ହେଲେ 4-5 ମାସ ହେଲା ରହିଥିଲେ ତ, ସେଥିପାଇଁ ତାଙ୍କ ଟିକେ ମନ ଦୁଃଖ ହେଉଛି। ଆଉ ସେ ଯେତେବେଳେ ବି ଦେଖି ପକାଉଛନ୍ତି, କାନ୍ଦି ପକାଉଛନ୍ତି। ଆଉ କ'ଣ କରିବା, ସବୁଦିନ ତ ଝିଅର ରହିପାରିବେନି, ସେଥିପାଇଁ ସେ ପଳେଇ ଆସିଛନ୍ତି। ପୁଣି ବି ଯିବେ ଦେଖା କରିବା ପାଇଁ କୁନି ଭୋଳାକୁ। ତା ନାଁ ହେଲା ଭୋଳା। ମା ଦେଖନ୍ତୁ କାନ୍ଦି ପକେଇଲେ, ସେଥିପାଇଁ କାନ୍ଦୁ କାନ୍ଦୁ ଏଡ଼େ ହସି ଦଉଛନ୍ତି। ସେମାନେ ଟିକେ ଟିକେ କଥାରେ ସାଙ୍ଗେ ସାଙ୍ଗେ ଆଖିରୁ ଲୁହ ଗଡ଼େଇ ପକାଉଛନ୍ତି, ଆଉ ସେଥିପାଇଁ ସେ ଉଠିକି ପଳେଇଗଲେ। ଦେଖନ୍ତୁ, ପୁଣି ମା ଆସିଗଲେ। ଆଉ ସେ ଯେଉଁ ଆମର କୁନି ଭୋଳା, ସେ ମାଆଙ୍କ ସହିତ ବହୁତ କଥା କୁହେ, ଆଉ କାହା ସହିତ କଥା କୁହେନି। ମା ବି ତାଙ୍କ ସହିତ ତା ସହିତ ବହୁତ ଭଲ ଭାବରେ କଥା ହୁଅନ୍ତି, ଆଉ ସେ ମାଆଙ୍କ ସହିତ ହିଁ ଭଲ ରଙ୍ଗ କଥା ହୁଏ। ଆଉ ମା ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମାଆଙ୍କୁ ସେ ବହୁତ ମିସ୍ କରୁଛି। ମାଆଙ୍କ ଆବାଜ ପାଇନେ ମୋବାଇଲରେ ସେ ହେଉଛି ବୁରୁ ବୁରୁ ହେବ ଫୋନ୍ର। ଆଉ ସେଥିପାଇଁ ମା ପଳେଇ ଆସିଛନ୍ତି, ଯିବେ ପୁଣି ଦେଖା କରିବାକୁ ତାକୁ। ଏ ଦେଖନ୍ତୁ, ଆମର ରୁଦ୍ର ମା ଆସିଲା ପାଖରୁ ଟୋଟାଲି ସେ ଛାଡ଼ୁନି ତାଙ୍କୁ। ବହୁତ ମିସ୍ କରୁଥିଲା ତା ଜେଜେମାକୁ, ସେଥିପାଇଁ ସେ ତାଙ୍କୁ ଟୋଟାଲି ଛାଡ଼ୁନି। ଆମର ରାନୀ କ'ଣ ନେଇକି ଆସିଲା? ଧାନ। କୋଉଠୁ ନେଇକି ଆସିଲୁ ଧାନ? କୁଟାରୁ ନେଇକି ଆସିଛି ଧାନ। ରାନୀକି ନାଜ ନାଗିଲା, ଅନେଇ ଦେଇକି ପଳେଇ ଯାଉଛି।
ଧାନ ଜାଳନ୍ତି ନା।
ରୁଦ୍ର ତା ଜେଜେମାକୁ ଟୋଟାଲି ଛାଡ଼ୁନି। ଆଉ ଗୋଟେ ଆମର ଶିବା, ସିଏ ବି ଏବେ ନାହିଁ, ସେ ବେଙ୍ଗଲୋର ପଳେଇଛି ବୁଲାବୁଲି କରିବା ପାଇଁ। ନହେଲେ ଦି ଜଣ ହେଇକିନି ଜେଜେମାକୁ ସେ ରଖେଇ ଦେଇଥାନ୍ତେନି, ଦି କାନ୍ଧରେ ଦି ଜଣ ଉଳିଥାନ୍ତେ। ଆଉ ବୁଲାବୁଲି କରିବାକୁ ଯାଇଛି ସେ, ପୁଣି ଆସିନି ଜେଜେମା ସାଙ୍ଗର ବୁଲାବୁଲି କରିବ। ଆଉ ରୁଦ୍ର ଆମର ବେଶୀ ଟିକେ ଜେଜେମାକୁ ଧରେ, ମାନେ ଛାଡ଼େନି। ସେ ସବୁବେଳେ ଜେଜେମାକୁ କହିବ ମୋତେ କାଖେଇକି ବୁଲା, ଆଉ ସେଥିପାଇଁ ସେ ଟୋଟାଲି ଛାଡ଼ୁନି, ମୋ ପାଖକୁ ବି ଆସୁନି। ସବୁବେଳେ ସେ ଜେଜେମା। ଦେଖନ୍ତୁ ସେ କେମିତି ହଉଛି, ମାରୁଛି ତା ଜେଜେମାକୁ। ସେ ଖାଲି ସାଙ୍ଗେ ସାଙ୍ଗେ ଜେଜେମାକୁ ମାରି ପକଉଛି। ଗୁଲା, ଟିକେ ଜେଜେମାକୁ ଟିକେ ଗେଲ କରିଦେଲୁ, ଜେଜେମାକୁ ଟିକେ ଗେଲ କରିଦେଲୁ। ତାକୁ ନାଜ ଲାଗିଲା, ସେଥିପାଇଁ ସେ ମୁହଁରେ ହାତ ଦେଇ ଦେଇଛି।
ଠିଆ ଠିଆ କରିଦେନୁ, ଗେଲ କରିଦେ। ଆଖି ତ ବୁଝିଛୁ, ଗେଲ କରିଦେନୁ। ହଁ, ଗେଲ ଗେଲ କରିଦେ, ଗେଲ କରିଦେନୁ। ସୁନା ଛୁଆ କହିବେ ତୁ ଆଖି ବୁଜିକି ରହିଲୁ, କିଏ କହିବ? ଗେଲ କରିଦେନୁ, ଗେଲ କରିଦେ।
ଜେଜେମାକୁ ଟିକେ ଗେଲ କରିଦେଲୁ ଗୁଲା। ବାବା, ଜେଜେମା ଯେମିତି ଗେଲ କରିଦେଲେ ସେ ମୁହଁ ପୋଛି ପକଉଛି। ସେ କେମିତି ହଉଛି, ବହୁତ ଜଗଲା ହେଇଗଲାଣି ଆମ ରୁଦ୍ର, ବହୁତ ଜଗଲା ହେଇଗଲାଣି ରୁଦ୍ର ଆମର, ବହୁତ ଜଗଲା ହେଇଗଲାଣି।
କଣ ଆଖି ବୁଜିକି ସେ କଣ? କି ଆକ୍ସନ ସେ?
ଆକ୍ସନ କର ରହିବ।
ମା କହୁଛନ୍ତି ତା ପାଖକୁ ଟିକେ ଭିଡ଼ିଓ କଲ୍ କରିନି, ମୁଁ ତାକୁ ଟିକେ ଦେଖିବି। ସେ ଆସିଲା ପାଖରୁ ଦିନରେ ନିହାତି 2-3 ଥର ସେ ଫୋନ୍ କରିକି ଭୋଳାକୁ ଦେଖିବେ, କାହିଁକିନା ଭୋଳାକୁ ବହୁତ ମନେ ପକାଉଛନ୍ତି।
କାମୁଡ଼ି ପକେଇଲୁ।
ରୁଦ୍ର ଏଠି ତା ଜେଜେମା ଗାଲକୁ କାମୁଡ଼ି ପକେଇଲେଣି।
କାମୁଡ଼ି ଏଇ ର, ଏଇ ଦେଖ, ଏଇ ଦେଖ, ମାରିଏ ତତେ, ମାରିଏ ତୁ ଏରେ ମତେ ମାରୁଛୁ।
ଏଇ, ଏଇ। ରୁଦ୍ର କାହିଁକି ଚଗଲା ହଉଛୁ? ଭୋଳା କାଇଁ? ଭୋଳା କାଇଁ?
ଦେଖନି। ବୁଢା ବୁଢା।
ନାନା ପୁଅ କାଇଁ? ନାନା ପୁଅ, ନାନା ପୁଅ କାଇଁ? କାଇଁ ସେ? ହେଁ?
ତୋ ନାନା ହସ୍।
କିଏ ସେ?
ଧାନ।
ହୁଁ?
ଶିବା ବେଙ୍ଗଲୁରୁ ଯାଇଛି।
ବେଙ୍ଗଲୁରୁ ଯାଇଛି।
ହଁ।
ଆଉ ଶିବାକୁ ବହୁତ ମିସ୍ କରୁଛୁ କି? ତାକୁ ଲାଜ ଲାଗିଲା। ଆଉ ରୁଦ୍ର, ଶିବା, ରାନୀ ଆମର ତିନି ଜଣ ଖେଳା ଖେଳି କରନ୍ତି। ଆଉ ଶିବା ପଳେଇଛି, ସେଥିପାଇଁ ଭାଇ ଭଉଣୀ 2 ଜଣ ଏକା ଅଛନ୍ତି। ଆଉ ପୁଣି ଶିବା ଆସିଲା ପରେ ପୁଣି ତିନି ଜଣଙ୍କର ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ
ତାଳି ଧରିଥିଲ, ଚୁମୁଡ଼ି ଦେଲାନି।
ମାଇଲା I ତା ଦିକି। ରୁଦ୍ର ରାନୀ ଦିକି ମାରୁଛି। ମାରନ୍ତିନି, ତମେ କାହିଁକି ମାରୁଛ ଦି ପା?
ଫୋନ ଓହୋ ହୋ ଛିଡ଼େଇ ଦେଲେ ଲୋ।
ରୁଦ୍ର ରାନୀ ଆମର ଗୁଡ଼ାଗୁଡ଼ି ଖେଳୁଛନ୍ତି। ରୁଦ୍ର ତା ଦିକି ଗୁଡ଼ଉଛି। ଗଲେ ଗଲେ। ମା ତାଙ୍କର ଧ୍ୟାନ ଦେଇକି ଚୁପଚାପ ଅନେଇଛନ୍ତି। ଆଉ ସେ ବସି ବସିକି କ'ଣ କିଛି ଗୋଟେ ଭାବୁଛନ୍ତି। ମା, କ'ଣ ଭାବୁଛ ବସିକି?
କଣ?
ରୁଦ୍ର ସମସ୍ତଙ୍କୁ ମାରୁଛି। କ'ଣ ପାଇଁ ମାରୁଛି ରୁଦ୍ର? ରୁଦ୍ର ବହୁତ ବଦମାସ ହେଲାଣି। ଦେଖୁଛନ୍ତି କେମିତି ତା ଜେଜେମା ଶାଢ଼ୀକି ଟାଣିକି ଧରିଛି।
କାମୁଡ଼ି ଧରିଛି, କାମୁଡ଼ି ଧରିଛି।
ରୁଦ୍ର ତା ଜେଜେମାର ମୁଣ୍ଡରେ ନୁଗା ଦେଇ ଦେଇକି ଏଣେ ମାରୁଛି।
ମୁଣ୍ଡଟା ପୋଲା ପାଇଛି।
ଆମର ଏଠି ପରିବା ସବୁ ରହିଛି, କଟାକଟି ଚାଲିଛି। ମା ତାଙ୍କର ପରିବା କାଟୁଛନ୍ତି। ରୁଦ୍ର ଆମର ଏଠି ଗାଡ଼ିରେ ବସିଛି, ସେ ତା ଜେଜେମାକୁ ଜଗିଛି। ଜେଜେମାର କେମିତି କାମ ସରିବ, ଜେଜେମାକୁ ଧରିକି ଚାଲିଲା ବୁଲତେ। ଆଉ ମା ଆମର କ'ଣ ସାରୁ ଛଡ଼ଉଛନ୍ତି। ସାରୁ, ବାଇଗଣ, ଆଳୁ, ପୁଇନାଡ଼ି ଆଉ ଟକଭେଣ୍ଡି ପଡ଼ିକି ଆମର ଖଟା ପାଣି ହେବ ଆଜି। ପୁରା ଟେଷ୍ଟି ଖାଇବା ଏଇଟା। ମା ଆମର ପରିବା କଟାରେ ପୁରା ବିଜି ଅଛନ୍ତି। ଆଉ ଇଏ ହେଲା ଆମର କଲରା ଆଉ ଝୁଡ଼ଙ୍ଗ ଭଜା ଯିବ। ମା ଆମର ମନେ ମନେ ମୁରୁକି ହସ ଦଉଛନ୍ତି। ନାତି ପାଖକୁ ଭିଡ଼ିଓ କଲ୍ କରିକି କଥା ହେଇସାରିଲେଣି, ନାତିକି ବି ଦେଖି ସାରିଲେଣି, ଆଉ ସେ ସେଇଥିପାଇଁ ବହୁତ ଖୁସି। ଆଉ ଇଏ ଆମର ରୁଦ୍ର ଆମର ଏଠି ଗାଡ଼ିରେ ବସିକି ଦେଖନ୍ତୁ, ତା ଗାଡ଼ି ଚଲାଉଛି ପଛ ବାଗିରି ବସିକି। ନାତି ସହିତ କଥା ହେଲା ନା ମା?
ହଁ।
କ'ଣ କହିଲା ନାତି? ନାତି ସହିତ ମା କଥା ହେଇସାରିଲେଣି। ଆଉ ନାତି ତାର ଚାହିଁଛି ଆଜି। କାଲି ରାତିରେ ଫୋନ୍ କରିଥିଲେ, ସେ ଶୋଇ ପଡ଼ିଥିଲା।
ରୁଦ୍ର, ରୁଦ୍ର, କ'ଣ ଖାଉଛୁ? ଦେଖେଇଲୁ, କ'ଣ ଖାଉଛୁ? ଆଁ କର। ଚକୋଲେଟ୍ ଖାଉଛ? ଦେଖିଆ।
ନାଳ ବହି ପଡୁଛି।
ରୁଦ୍ର ଆମର ଏକ ଧ୍ୟାନରେ କାଁ କରିନେଇଛି ପାଟିରେ ଚକୋଲେଟ୍ ପୁରେଇକି।